ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କେଳେଙ୍କାରୀ ଅଭିଯୋଗ ଆସିଥିବା ଘରୋଇ ହସ୍ପିଟାଲଗୁଡ଼ିକ ବିରୋଧରେ ହେବ କଡ଼ା ଆକ୍ସନ। ଅନିୟମିତତା ଅଭିଯୋଗ ଆସିଥିବା ଭୁବନେଶ୍ୱରର କିମ୍ସ ଏବଂ ମଣିପାଲ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପରି ଯେଉଁ ସବୁ ଘରୋଇ ହସ୍ପିଟାଲ ଏବଂ ନର୍ସିଂ ହୋମ୍ ରୋଗୀଙ୍କୁ ହଇରାଣ ହରକତ କରିବେ, ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମନ୍ତ୍ରୀ ସଫା ସଫା ଶୁଣାଇ ଦେଇଛନ୍ତି। କାର୍ଡରେ କ୍ୟାସଲେସ୍ ସେବା ବଦଳରେ ରୋଗୀଙ୍କଠାରୁ ଅତିରିକ୍ତ ଟଙ୍କା ଆଦାୟ, ଓପିଡି ରୋଗୀଙ୍କୁ ଆଇପିଡି ରୋଗୀ ଭାବେ ଦର୍ଶାଇ ଚଞ୍ଚକତା କରିବା ଭଳି ଏକାଧିକ ଅଭିଯୋଗ ଆସିଥିଲା ଘରୋଇ ହସ୍ପିଟାଲ ବିରୋଧରେ। ତେବେ ଇଏ ଅଭିଯୋଗ ସମୟ ସମୟରେ ଆସୁଛି ଏବଂ ମନ୍ତ୍ରୀ ଯାହା କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ ଯେଉଁ ହସ୍ପିଟାଲ ବିରୋଧରେ ଇଏ ଅଭିଯୋଗ ଆସିଛି। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କେଳେଙ୍କାରୀ ଅଭିଯୋଗ ଆସିଛି ଯେଉଁ ଘରୋଇ ହସ୍ପିଟାଲଗୁଡ଼ିକ ଉପରେ, ତାଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ। ଅନିୟମିତତା ଅଭିଯୋଗ ଆସିଥିବା ଭୁବନେଶ୍ୱରର କିମ୍ସ ଏବଂ ମଣିପାଲ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପରି ଯେଉଁ ସବୁ ଘରୋଇ ହସ୍ପିଟାଲ ଏବଂ ନର୍ସିଂ ହୋମ୍ ରୋଗୀଙ୍କୁ ହଇରାଣ ହରକତ କରିବେ, ସେମାନଙ୍କ ବିରୋଧରେ ମଧ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମନ୍ତ୍ରୀ ସଫା ସଫା ଶୁଣାଇ ଦେଇଛନ୍ତି। କାର୍ଡରେ କ୍ୟାସଲେସ୍ ବ୍ୟବସ୍ଥା ଅଛି ଏବଂ କ୍ୟାସଲେସ୍ ସେବା ବଦଳରେ ରୋଗୀଙ୍କଠାରୁ ଅତିରିକ୍ତ ଟଙ୍କା ଆଦାୟ କରିବା, ବେଳେବେଳେ କ୍ୟାସଲେସ୍ ବ୍ୟବସ୍ଥା ଥାଇ ମଧ୍ୟ ଟଙ୍କା ମଗାଯାଉଛି ରୋଗୀମାନଙ୍କୁ। ଏଥିନେଇ ରୋଗୀ ମଧ୍ୟ ଚିନ୍ତାରେ ପଡ଼ୁଛନ୍ତି। ତାଙ୍କର ଯେଉଁ ଆସିଥାନ୍ତି ରୋଗୀଙ୍କ ସହିତ ପରିବାର ଲୋକେ, ସେମାନେ ମଧ୍ୟ ଅସୁବିଧାରେ ପଡ଼ିଥାନ୍ତି ଯେ ଟଙ୍କା କେଉଁଠୁ ଆଣିବି, ଯେହେତୁ କାର୍ଡ଼ ଭରସାରେ ସେମାନେ ଆସିଥାନ୍ତି ମେଡ଼ିକାଲକୁ ରୋଗ ଦେଖାଇବା ପାଇଁ। କିନ୍ତୁ ତାଙ୍କ ଉପରେ ସେତେବେଳେ ଚାପ ତିଆରି ହୋଇଯାଏ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ତରଫରୁ। ଓପିଡି ରୋଗୀଙ୍କୁ ଆଇପିଡି ରୋଗୀ ଭାବରେ ଦର୍ଶାଇ ଚଞ୍ଚକତା କରିବା ଅଭିଯୋଗ ମଧ୍ୟ ଆସୁଛି। ଏନେଇ ଏକାଧିକ ଅଭିଯୋଗ ଘରୋଇ ହସ୍ପିଟାଲ ବିରୋଧରେ, ଯାହାକୁ ନେଇକି ତଦନ୍ତ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଡ଼ା ଚେତାବନୀ ଦେଇସାରିଛନ୍ତି। କାରଣ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କେଳେଙ୍କାରୀ ଅଭିଯୋଗ ଆସିଛି କିଛି ଘରୋଇ ହସ୍ପିଟାଲଗୁଡ଼ିକ ନାଁରେ ଏବଂ ତାଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି କୁହାଯାଇଛି ମନ୍ତ୍ରୀଙ୍କ ତରଫରୁ। ଅନିୟମିତତା ଅଭିଯୋଗ ଆସିଥିବା ବିଶେଷ ଭାବରେ ଭୁବନେଶ୍ୱରର କିମ୍ସ ଏବଂ ମଣିପାଲ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଅନ୍ୟ ଯେଉଁ ସବୁ ଘରୋଇ ହସ୍ପିଟାଲ ଆଉ ନର୍ସିଂହୋମ୍ ରହିଛନ୍ତି, ରୋଗୀଙ୍କୁ ଯେଉଁମାନେ ହଇରାଣ ହରକତ କରିବେ, ସେମାନଙ୍କ ବିରୋଧରେ ମଧ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମନ୍ତ୍ରୀ ସଫା ସଫା ଶୁଣାଇ ଦେଇଛନ୍ତି। କାର୍ଡରେ କ୍ୟାସଲେସ୍ ସେବା ବଦଳରେ ରୋଗୀଙ୍କଠାରୁ ଅତିରିକ୍ତ ଟଙ୍କା ଆଦାୟ କରାଯାଉଥିବାର ମଧ୍ୟ ଅଭିଯୋଗ ଆସୁଛି। ରୋଗୀଙ୍କୁ ଅଯଥା ଚାପ ସୃଷ୍ଟି କରାଯାଉଛି। ଅନେକ ଠକେଇ ଆଉ କେଳେଙ୍କାରୀର ଅଭିଯୋଗ ରହୁଛି ଘରୋଇ ହସ୍ପିଟାଲଗୁଡ଼ିକ ନାଁରେ। ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ ଏବଂ ଯଦି ସେମାନେ ନ ଚେତନ୍ତି, ରୋଗୀଙ୍କୁ ଯଦି ହଇରାଣ ହରକତ କରନ୍ତି, ତେବେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କରାଯିବ, ଯେଉଁ ଚେତାବନୀ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସିଧା ସିଧା ଶୁଣାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅମୀୟ ଭୂଷଣ ବେହେରା, ଯିଏକି ସଭାପତି ରହିଛନ୍ତି ଓଡ଼ିଶା ରୋଗୀ ଅଧିକାର ମଞ୍ଚର, ତାଙ୍କ ସହିତ ଆଲୋଚନା କରିବା। ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ତ ବେହେରା, ହସ୍ପିଟାଲ ଗୁଡ଼ିକରେ ଯେଭଳି ଭାବରେ ଶୋଷଣ କରାଯାଉଛି ବୋଲି ଅଭିଯୋଗ ଆସିଥାଏ ଅନେକ ସମୟରେ, ଆଉ ମନ୍ତ୍ରୀ ଚେତାବନୀ ମଧ୍ୟ ଦେଇସାରିଲେଣି ଯେ ଯେଉଁମାନେ ହଇରାଣ କରିବେ ତାଙ୍କ ବିରୋଧରେ ଆକ୍ସନ ହେବ, ଆପଣ କେମିତି ଦେଖୁଛନ୍ତି ମନ୍ତ୍ରୀଙ୍କ ଏ ଉକ୍ତିକୁ?
ମନ୍ତ୍ରୀ ହେଉଛନ୍ତି ରାଜ୍ୟର ସ୍ୱାସ୍ଥ୍ୟ ସମ୍ପର୍କୀୟ ସର୍ବୋଚ୍ଚ ଲୋକ। ତେଣୁ ତାଙ୍କ କଥାକୁ ତ ରାଜ୍ୟବାସୀ ବିଶ୍ୱାସକୁ ନେବା ଉଚିତ, ଆମେ ସମସ୍ତେ ବି ବିଶ୍ୱାସକୁ ନେବା ଉଚିତ। କିନ୍ତୁ ପୂର୍ବ ଇତିହାସ ଯଦି ଆମେ ଦେଖୁଛେ, ସେଇ ବହୁତ ସମୟରେ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ତାହା କାର୍ଯ୍ୟକାରୀ ହୁଏନି। ସେଥିପାଇଁ ଟିକେ ମନରେ ଶଙ୍କା ଆଶଙ୍କା ରହିବା ସ୍ୱାଭାବିକ। ଏଠି ଆଉ ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆପଣଙ୍କର ଓଟିଭିକି ବିଶେଷ ଧନ୍ୟବାଦ, ଆପଣ ଏଇଭଳି ଏକ ସମ୍ବେଦନଶୀଳ ବିଷୟ ଲୋକଲୋଚନକୁ ଆଣିଛନ୍ତି। କାରଣ ଏ ଗୋଟେ ଛୋଟିଆ ସିଙ୍ଗଲ ଇନସିଡେଣ୍ଟ ନୁହେଁ କି ଆଇସୋଲେଟେଡ୍ ଇନସିଡେଣ୍ଟ ନୁହେଁ। ଏଇଟା ଗୋଟେ ବଡ଼, ମାନେ ଯାହା କୁହନ୍ତି କ'ଣ କହିଲେ, ସାଇକେଲର ଗୋଟେ ସାଧାରଣ ଅଂଶ ବିଶେଷ। ଏଥିରେ ବହୁ ଲୋକ ସମ୍ପୃକ୍ତ। ଏଇଟା ଗୋଟେ ସିଷ୍ଟମେଟିକ୍ କ୍ରାଇମ୍, ଏଇଟା ଗୋଟେ ସିଷ୍ଟମେଟିକ୍ ଏକ୍ସପ୍ଲୋଇଟେସନର ମାଧ୍ୟମ। ତେଣୁ ୟାକୁ ପ୍ରକୃତରେ ଖାଲି ଗୋଟିଏ ନୋଟିସ୍ ଇସ୍ୟୁ କରିଦେବା, ଆଉ କ'ଣଟା କାର୍ଯ୍ୟାନୁଷ୍ଠାନ ନେବେ ତାହା ବି ସ୍ପଷ୍ଟ ହେବ ପରେ। କିନ୍ତୁ ଯଦି ୟାକୁ ସିଷ୍ଟମେଟିକ୍ ୱେରେ ଇନକ୍ୱାରି ନ କରାଯିବ, ଏମାନେ କାହିଁ କରୁଛନ୍ତି, କିପରି କରିପାରୁଛନ୍ତି, କରିବାର ସୁଯୋଗ କେଉଁ ଜାଗାରେ ପାଉଛନ୍ତି ଏବଂ ଆମ ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଛି ଯାହାର ସେ ସୁବିଧା ନେଇକରି ଏ ପ୍ରକାର ଏକ୍ସପ୍ଲୋଇଟେସନ୍ ବା ଶୋଷଣ କରୁଛି,
ପ୍ରକୃତରେ ଆକ୍ସନ ଆପଣ କେମିତି ଚାହୁଁଛନ୍ତି?
ନଚେତ
ତ ଅମୀୟ ଭୂଷଣ ବିଶ୍ୱାଳ, ଆପଣଙ୍କ ଠାରୁ ଜାଣିବାକୁ ଚାହେଁ, ପ୍ରକୃତରେ ଯେତେବେଳେ ଆକ୍ସନ କଥା ଆସୁଛି ସାମ୍ନାକୁ, ପ୍ରକୃତରେ କେଉଁ ଭଳି ଆକ୍ସନ ଆପଣ ଚାହୁଁଛନ୍ତି, କେମିତି ଆକ୍ସନ ହେବା ଦରକାର? କାରଣ ରୋଗୀଙ୍କୁ ଶୋଷଣ କରାଯାଉଛି, ଏ ଛୋଟ କଥା ନୁହେଁ।
ଠିକ୍ କହୁଛନ୍ତି। ଆପଣଙ୍କର ଏଠି ଗୋଟେ ମୁଖ୍ୟ କଥା ଉଠୁଛି ଯେ ପ୍ରକୃତରେ ଏଇଭଳି ଗୋଟେ ଅର୍ଗାନାଇଜଡ ଯେତେବେଳେ ଗୋଟେ କ୍ରାଇମ୍ କରାଯାଏ, ତାକୁ ସେଇ ପ୍ରକାର ସିଷ୍ଟମେଟିକ୍ ୱେରେ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ସିଙ୍ଗଲ ପିସେସ୍ରେ ଗୋଟେ କ'ଣ କରିଦେବା, ଇନସିଡେଣ୍ଟାଲି ତାର ଆଡ୍ରେସ୍ କରିହେବନି। କିନ୍ତୁ ଯଦି ପ୍ରକୃତରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଇ ପ୍ରକାର କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ନେବାକୁ ମାନସିକତା ଅଛି, ସେ ପ୍ରଥମେ ଦେଖନ୍ତୁ ସମସ୍ୟାର କାରଣ କ'ଣ। ସମସ୍ୟାର କାରଣ ନିର୍ଦ୍ଧାରଣ କରିବା ପାଇଁ ସେ ଗୋଟେ ସାମାଜିକ ସ୍ତରରେ, ତାଙ୍କର ବ୍ୟୁରୋକ୍ରାଟିକ୍ ସ୍ତରରେ ଗୋଟେ କମିଟିଟିଏ କରନ୍ତୁ। ସେମାନେ ଅନୁଧ୍ୟାନ କରନ୍ତୁ କେଉଁ କେଉଁ ଜାଗାରେ ସେମାନେ ଏ ପ୍ରକାର ସୁବିଧା ପାଉଛନ୍ତି ଏ ପ୍ରକାର ଶୋଷଣ କରିବାକୁ। ସେଇଟା ହେଲା ମୁଖ୍ୟ କଥା। ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି, ସେ ଲୋକମାନଙ୍କୁ ଟ୍ରଷ୍ଟକୁ ନିଅନ୍ତୁ, ସାମାଜିକ ସଂଗଠନମାନଙ୍କୁ ଟ୍ରଷ୍ଟକୁ ନିଅନ୍ତୁ, ମିଡ଼ିଆକୁ ଟ୍ରଷ୍ଟକୁ ନିଅନ୍ତୁ, ସମାଜର ଅନ୍ୟାନ୍ୟ ବର୍ଗର ବ୍ୟକ୍ତି ଯେଉଁମାନେ କି ସମାଜର ଗଠନରେ ବହୁତ ଭୂମିକା ନେଉଛନ୍ତି ସେମାନଙ୍କୁ ବି ବିଶ୍ୱାସକୁ ନିଅନ୍ତୁ। ସମସ୍ତଙ୍କୁ ମିଶାଇକିରି ସେମାନେ ଗୋଟେ କମିଟି ତିଆରି କରନ୍ତୁ, ଯେଉଁ କମିଟି ସମ୍ପୂର୍ଣ୍ଣ ଅନୁଧ୍ୟାନ କରୁ, ସରକାରଙ୍କୁ ପ୍ରେସକ୍ରାଇବ୍ କରୁ କେଉଁ କେଉଁ ଜାଗାରେ ରିଫର୍ମସ୍ ଦରକାର ଏବଂ ତା ସହିତ ପ୍ରତ୍ୟେକ ହସ୍ପିଟାଲର ଯେଉଁ ସୁପରଭିଜନ ମନିଟରିଂ ରେଗୁଲାରଲି ହେବା କଥା। ଯଦି ସରକାର ତାଙ୍କର ସୀମିତ ସମ୍ବଳ ଭିତରେ କରିବାକୁ ଅକ୍ଷମ ହେଉଛନ୍ତି, ତାହେଲେ ସେମାନେ ମଧ୍ୟ ବିଭିନ୍ନ ସମାଜର ବର୍ଗର ଲୋକଙ୍କୁ ଏଥିରେ ଲଗାନ୍ତୁ। ସେମାନେ ଟଙ୍କାଟେ ସରକାରଙ୍କଠୁ ନେବାକୁ ଚାହିଁବେନି, ବରଂ ସ୍ୱେଚ୍ଛାକୃତ ଭାବରେ ଯାଇକରି ସେମାନେ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲକୁ ମନିଟର କରିବେ, ସୁପରଭାଇଜ କରିବେ ଏବଂ ସରକାରକୁ ପ୍ରେସକ୍ରାଇବ୍ କରିବେ ଯେ ଏଇ ଏଇ ରିଫର୍ମସ୍ ଦରକାର। ତେଣୁ ସାମଗ୍ରିକ ଭାବରେ ଏଇଟା ଗୋଟେ ବୃହତ୍ତର ମାନସିକତାର ସହିତ ଏ କଥାଟାକୁ ନେବା କଥା। ଆଉ ବହୁତ ଭଲ କଥା ତଥାପି ଯେ ଆଗରୁ ଆଦୌ ଧରୁନଥିଲେ, ଏବେ ଧରିଛନ୍ତି। ଧରିଲେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ଯଦି ଆଖି ଦୃଷ୍ଟିଆ ହେବ, ଉଲ୍ଲେଖନୀୟ ହେବ ଏବଂ ଉଦାହରଣୀୟ ହେବ, ନିଶ୍ଚିତ ଭାବରେ ତାର ସୁପ୍ରଭାବ ପଡ଼ିବ ଏବଂ ଅନ୍ୟମାନେ ଟିକେ ସତର୍କ ରହିବେ ଏବଂ ଏହି ପ୍ରକାର ଶୋଷଣରୁ ନିଜକୁ ନିବୃତ୍ତ କରିବେ।
ଅମିୟ ବାବୁ, ଇଏ ଯେଉଁ ଚେତାବନୀର ପ୍ରଭାବ କେମିତି ପଡ଼ିବ ଆପଣଙ୍କ ମତରେ? କାରଣ ଚେତାବନୀ ତ ସରକାର ଦେଇଛନ୍ତି, କିନ୍ତୁ ଆକ୍ସନ ପ୍ରକୃତରେ କ'ଣ ହେବ? କିଛି ଜୋରିମାନା ହେବ ନା ମେଡିକାଲର ଲାଇସେନ୍ସ ରଦ୍ଦ ହେବ? ଏମିତି କିଛି ବଡ଼ ଆକ୍ସନ ହେଇପାରେ କି?
ଶୁଣନ୍ତୁ, ଏଇଟା ସରକାରଙ୍କର ମାନସିକତା, ସରକାରଙ୍କର ବଚନବଦ୍ଧତା, ସରକାରଙ୍କର ଦୃଢ଼ତା ଉପରେ ନିର୍ଭର କରେ। ଲାଇସେନ୍ସ କ୍ୟାନସଲ କରିବାର ଅଧିକାର ସରକାରଙ୍କର ସମ୍ପୂର୍ଣ୍ଣ ଅଛି। କିନ୍ତୁ ମୋର ଯେତିକି ଇତିହାସକୁ ଯଦି ଆମେ ଦେଖିବା, ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା ଭଳି ସମ୍ଭବ ଲାଗୁନାହିଁ। ହେଇ ହେଇ ସେମାନେ କିଛିଟା ଫାଇନ୍ କରିପାରନ୍ତି, ରିକଭରି କରିପାରନ୍ତି କିମ୍ବା ତାଙ୍କୁ ଚେତାବନୀ ଦେଇକରି ଛାଡ଼ି ଦେଇପାରନ୍ତି, ଯେଉଁଟାକି ଆମେ କେବେ ଗ୍ରହଣ ବି କରିପାରୁନୁ କିମ୍ବା ସମାଜର କୌଣସି ବର୍ଗ ଗ୍ରହଣ କରିପାରିବନି। ଦଣ୍ଡଟା ସବୁବେଳେ ଉଦାହରଣୀୟ ହେବା ଦରକାର, ଅନ୍ୟ ଉପରେ ତାର ସୁପ୍ରଭାବ ପଡ଼ିବା ଦରକାର। ଦଣ୍ଡର ମୂଳ ଲକ୍ଷ୍ୟ ଏବଂ ଆଦର୍ଶ ହିଁ ସେଇଆ। ତେଣୁ ଆମେ ଅନୁରୋଧ କରିବା ସରକାରଙ୍କୁ ଯେ ଉଲ୍ଲେଖନୀୟ ଦଣ୍ଡର ବ୍ୟବସ୍ଥା କରନ୍ତୁ। ଖାଲି ସେତିକି ନୁହେଁ, ବର୍ତ୍ତମାନ ପ୍ରତ୍ୟେକ ହସ୍ପିଟାଲକୁ ସେମାନେ ଇନ୍ସପେକ୍ସନ୍ କରନ୍ତୁ ଏବଂ ରିପୋର୍ଟ କାଢ଼ିକିରି ପବ୍ଲିକ କରନ୍ତୁ ସେମାନେ। କାରଣ ପବ୍ଲିକ ମାନେ ବର୍ତ୍ତମାନ ଆମର ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି, ଯେଉଁମାନେ ଛୋଟରୁ ଆରମ୍ଭ କରି ସବୁଠୁ ବଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ଏକା ଏକା ବ୍ୟବସ୍ଥାରେ ସେମାନେ ଶୋଷଣ କରୁଛନ୍ତି ଏବଂ ରୋଗୀମାନେ ଭୀତତ୍ରସ୍ତ ହେଇକରି ସେଠି ଚିକିତ୍ସିତ ହେଉଛନ୍ତି। ଏଇଟା ଗୋଟେ ଦୁଃଖର ବିଷୟ ଯେ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେତେବେଳେ ପପୁଲାର ଗଭର୍ଣ୍ଣମେଣ୍ଟ ଅଛି ଷ୍ଟେଟ୍ରେ, ସେତେବେଳେ ରୋଗୀଟିଏ ଗୋଟେ ସମ୍ମାନାସ୍ପଦ ଚିକିତ୍ସା ପାଇବନି, ଯାହାକି ତାର ଅଧିକାର, ଏବଂ ସରକାର ସେଥିପାଇଁ କୋଟି କୋଟି ଟଙ୍କାର ବ୍ୟବସ୍ଥା ବି
କିନ୍ତୁ ଅମିୟ ବାବୁ, ଯେତେବେଳେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର କଥା ଆପଣ କହୁଛନ୍ତି, ଯଦି ପ୍ରକୃତରେ ଏମିତି ଯେଉଁମାନେ କେଳେଙ୍କାରୀ କରୁଛନ୍ତି, ରୋଗୀଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛନ୍ତି, ସେମାନେ କେତେବେଳେ ଚେତିବେ? ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଯଦି କେବଳ ଗୋଟେ ଫାଇନ୍ କରିଦିଆଯାଏ, କ'ଣ ହେବ? ସେମାନେ ତ ଅନେକ ଟଙ୍କା ରୋଜଗାର କରୁଛନ୍ତି, ଫାଇନ୍ ଦେଇଦେବେ, ତାପରେ ପୁଣି ସେଇ କାମରେ ଜଡ଼ିତ ରହିବେ। ଲାଭ କ'ଣ ହେବ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର?
ସେ ତାହେଲେ ଗୋଟେ ଫାଇନ୍ କି କଡ଼ା କାର୍ଯ୍ୟାନୁଷ୍ଠାନ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଆମେ ଗୋଟେ କଥା, ଗୋଟେ ସମସ୍ୟାର ସମାଧାନ କରିବାକୁ ହେଲେ ତାର ଉଭୟ ଲକ୍ଷଣ ଏବଂ କାରଣ ଦୁଇଟି ଯାକକୁ ଆଡ୍ରେସ୍ କରିବାକୁ ହୁଏ। ଇଏ ବର୍ତ୍ତମାନ ଲକ୍ଷଣକୁ ଆଡ୍ରେସ୍ କରୁଛନ୍ତି, ସିମ୍ପଟମ୍କୁ। ଗୋଟେ କେଉଁଠି ଦେଖାଗଲା, କିଏ ଅଭିଯୋଗ କଲା, ଆପଣମାନଙ୍କର ସୌହାର୍ଦ୍ଦତାପୂର୍ଣ୍ଣ ମନୋଭାବ ଅଛି ବୋଲି ଆପଣ ତାକୁ ହାଇଲାଇଟ୍ କଲେ ଏବଂ ଲୋକଲୋଚନକୁ ଆସିବା ଫଳରେ ସରକାର ଗୋଟେ କିଛି କରିଦେବେ। ଏହାଦ୍ୱାରା ପ୍ରକୃତରେ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ହେବନି। ଯଦି ଗୋଟେ sustainable solution, long term solution ସରକାର ପ୍ରକୃତରେ ଚାହୁଁଥାନ୍ତି, ତାହେଲେ ତାର ଲଙ୍ଗ ଟର୍ମ ଇଣ୍ଟରଭେନସନ୍ର ଆବଶ୍ୟକତା ଅଛି ଏବଂ ତାର କାରଣ ନିର୍ଦ୍ଧାରଣ କରିକିରି ଚିକିତ୍ସିତ କରିବାର ଅଛି। ମାନେ ବର୍ତ୍ତମାନ ହସ୍ପିଟାଲ ମାନେ ଲୋକକୁ ଚିକିତ୍ସା କରୁଛନ୍ତି, ବର୍ତ୍ତମାନ ହସ୍ପିଟାଲ ମାନଙ୍କର ଚିକିତ୍ସା ଆବଶ୍ୟକତା ହେଲାଣି।
ତେବେ ଯେମିତି କୁହାଯାଉଛି ଯେ ଅଭିଯୋଗ ଆସିଛି ଭୁବନେଶ୍ୱରର କିମ୍ସ ଆଉ ମଣିପାଲ ହସ୍ପିଟାଲ ବିରୋଧରେ, ଆଉ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କିନ୍ତୁ ୟା ପରେ ବି ଆମେ ଦେଖୁଛେ ଅନେକ ସମୟରେ କିଛି ପ୍ରଶାସନିକ ଚାପ ରହିଯାଏ, ଅନେକ ପ୍ରକାରର ଅନ୍ୟ ଦିଗରୁ ଚାପ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଫଳରେ ଆକ୍ସନଟା ସେତେ ଯେଉଁ ଦୃଷ୍ଟାନ୍ତମୂଳକ କଥା ଆମେ ଆଲୋଚନା କରୁଥିଲେ ହେଇପାରେ ନାହିଁ।
ଇଏ ଯେଉଁ ବାଧା ବାଧକତା ରହିଥାଏ, ଏ ବାଧା ବାଧକତା ଭିତରେ କେମିତି ଆକ୍ସନ୍ ଗ୍ରହଣ କରାଯିବ, ତାକୁ ନେଇ ଆପଣ ଜଣେ ସଭାପତି ଅଛନ୍ତି ଯେତେବେଳେ, ରୋଗୀର ଅଧିକାର କେମିତି ସାବ୍ୟସ୍ତ କରିପାରିବେ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି?
ଆମେ ସେଥିପାଇଁ ସବୁବେଳେ ପ୍ରପୋଜ କରି ଆସିଛୁ, ଗୋଟେ ରେଗୁଲେଟରୀ ମେକାନିଜିମ୍ ନିହାତି ରାଜ୍ୟରେ ରହିବା କଥା। କାରଣ ବର୍ତ୍ତମାନ ପ୍ରାଇଭେଟ ନର୍ସିଂ ହୋମ୍ ମାନେ ୟାକୁ ଆଉ ସେବା ମନୋବୃତ୍ତିରେ ପରିଚାଳନା କରୁନାହାନ୍ତି, ସେମାନେ ୟାକୁ ବ୍ୟବସାୟ କରିଛନ୍ତି। ଆଉ ଥରେ ବ୍ୟବସାୟ ମନୋବୃତ୍ତି ଆସିଲେ ପ୍ରଫିଟ୍ ସବୁବେଳେ ଆଗକୁ ପଳେଇ ଆସିବ ଏବଂ ପ୍ରଫିଟ୍ ଯେତେବେଳେ ଆଗକୁ ପାଇବା ଆରମ୍ଭ କରିବେ, ସେତେବେଳେ ଗୋଟେ ଆସିବ ଅନୈତିକ ଉପାୟରେ କେମିତି ଅଧିକା ପ୍ରଫିଟ୍ କରିହେବ, ଯେଉଁ ଷ୍ଟେଜରେ ବର୍ତ୍ତମାନ ଆମର ପ୍ରାଇଭେଟ ନର୍ସିଂ ହୋମ୍ ମାନେ ପଶିଛନ୍ତି ଏବଂ ଅନୈତିକ ବାଟ ଖୋଜୁଛନ୍ତି, କେଉଁ କେଉଁ ବାଟରେ ଆମେ ପଇସା ଅଧିକ ରୋଜଗାର କରିପାରିବା ଏବଂ ସରକାରଙ୍କର ପଇସାକୁ ସାଇଫନିଂ କରିପାରିବା। ଏବଂ ପୂର୍ବବର୍ତ୍ତୀ ସରକାର ଯେତେବେଳେ କୋଭିଡ ପିରିୟଡ଼ରେ କୋଟି କୋଟି ଟଙ୍କା ଏମାନଙ୍କୁ ଦେଇଦେଲେ, ସେମାନଙ୍କର ଅଭ୍ୟସ୍ତ ହେଇଗଲା ଯେ ଆମେ ବିଭିନ୍ନ ଉପାୟରେ ମଧ୍ୟ ସରକାରଙ୍କ ପଇସାକୁ ନିଜ ଆକାଉଣ୍ଟକୁ ନେଇ ଆସିପାରିବା। ସେଇ ମାନସିକତାକୁ ପରିବର୍ତ୍ତନ କରିବାକୁ ହେଲେ ଦୃଢ଼ରୁ ଦୃଢ଼, ଉଲ୍ଲେଖନୀୟ ଏବଂ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ହେଲା ଭଳି ପଦକ୍ଷେପ ସରକାର ଚିନ୍ତା କରନ୍ତୁ। ଯଦି ସରକାର ଚାହିଁବେ, ତାହେଲେ ଆମର ଯେଉଁ ସିଭିଲ୍ ସୋସାଇଟି ବା ନାଗରିକ ସମାଜ ମଧ୍ୟ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର ଅଛି। ଆମେମାନେ ସ୍ୱଇଚ୍ଛାରେ ଟଙ୍କାଟିଏ ସରକାରଙ୍କଠୁ ଦାବି ନ କରିକି ମଧ୍ୟ ଏଇ ହେଲ୍ଥ ରିଫର୍ମସ୍ ଦିଗରେ ସରକାରଙ୍କୁ ସହାୟତା କରିବାର ପ୍ରତିଶ୍ରୁତି ବି ଦେଉଛୁ।
ଅମିୟ ବାବୁ, ଗୋଟେ ରୋଗୀ କେମିତି ଶିକାର ହେଇଥାଏ, ଚଞ୍ଚକତାର ଶିକାର ହେଇଥାଏ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ, କେମିତି ରୋଗୀକୁ ନେଇ ତାଙ୍କୁ ଚାପ ପ୍ରୟୋଗ କରାଯାଏ, ତାଙ୍କ ପରିବାର ଲୋକଙ୍କୁ ଚାପ ପ୍ରୟୋଗ କରାଯାଏ? ଆପଣ ତ ସଭାପତି ଅଛନ୍ତି ଓଡ଼ିଶା ରୋଗୀ ଅଧିକାର ମଞ୍ଚର, ଭଲ ଭାବରେ ଜାଣିଥିବେ ନିଶ୍ଚିତ ଭାବରେ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ ଏ ବିଷୟରେ।
ମୁଁ ଆପଣଙ୍କୁ ମାଧ୍ୟମରେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାକୁ ଚାହିଁବି ଯେ ଲୋକମାନେ ଯେତେବେଳେ ଅସୁସ୍ଥ ହୋଇପଡ଼ନ୍ତି, ସେମାନେ ଆକ୍ଚୁଆଲି ସମସ୍ତେ ଯେତେ ବଡ଼ ଧନୀ ଲୋକ ହେଲେ ମଧ୍ୟ ଟିକେ ବିଚଳିତ ହେଇଯାଆନ୍ତି, ତାଙ୍କର ମାନସିକ ସ୍ଥିରତା ନାହିଁ। ତାଙ୍କୁ ଯିଏ ଯାହା ପ୍ରତିଶ୍ରୁତି ଦେଇଦିଏ, ସେ ପ୍ରତିଶ୍ରୁତିରେ ସେମାନେ ଭଳିଯାଆନ୍ତି ଏବଂ ସେଇ ଅନୁସାରେ ଯାଇକରି ଚିକିତ୍ସା କେନ୍ଦ୍ରରେ ପହଞ୍ଚିଯାଆନ୍ତି। ଏବଂ ପ୍ରାଇଭେଟ୍ ନର୍ସିଂ ହୋମ୍ ମାନେ ଏଇ ପରିସ୍ଥିତିର ସମ୍ପୂର୍ଣ୍ଣ ଫାଇଦା ନିଅନ୍ତି ଏବଂ ତାଙ୍କର ଉପଯୁକ୍ତ ସେଇ ବିଭାଗର ଡାକ୍ତର ନଥିବେ, ଏକ୍ସପର୍ଟସ୍ ନଥିବେ, ସ୍ପେଶାଲିଷ୍ଟ ନଥିବେ, କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ରୋଗୀକି ଆଡ଼ମିସନ୍ କରିଦେବେ। ଏବଂ ଆଡ଼ମିସନ୍ କରିବା ପରେ ଚିକିତ୍ସାରେ ପ୍ରଥମ ତାଙ୍କର ଆରମ୍ଭ ହେବ ଇନଭେଷ୍ଟିଗେସନ୍ସରୁ। ଯେତେ ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ତାଙ୍କର ନିଜର ଅଛି, ପ୍ରଥମେ ସେ ସବୁଗୁଡ଼ା କରେଇଦେବେ। ଏବଂ ସେଇଟା କେତେବେଳେ କରିବେ? ରୋଗୀକି ଡରେଇକିରି, ଆମେ କହିପାରିବୁନି କ'ଣ ହେବ, କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ, ରୋଗୀକି କ୍ରିଟିକାଲ ଷ୍ଟେଜ୍ରେ ଆପଣ ନେଇକିରି ଆସିଲେ, ତେଣୁ ଆଉ ରୋଗୀ ସମ୍ପର୍କୀୟର କୌଣସି ସୁଯୋଗ ନଥାଏ ସେମାନେ ମନା କରିବା ପାଇଁ। ତେଣୁ ଯେତେ ପ୍ରକାର ଇନଭେଷ୍ଟିଗେସନ୍ ଫାସିଲିଟି ତାଙ୍କ ସିଷ୍ଟମରେ ଅଛି, ସେମାନେ ପ୍ରଥମେ ସେଇଟା କରେଇକିରି ପ୍ରଥମ ଶୋଷଣ ଷ୍ଟାର୍ଟ କରିଦେବେ। ତାପରେ ହେଉଛି ତାଙ୍କର ଫାର୍ମାସି ବା ମେଡ଼ିସିନ ଯେଉଁ ସପ୍ଲାଏ କରାଯିବ, ଡାକ୍ତର ଆଖି ବୁଜି ମେଡ଼ିସିନ ଲେଖିବେ, ଆବଶ୍ୟକତା ଥାଉ କିମ୍ବା ନଥାଉ। ଏବଂ ସବୁ ଯାକ ମେଡ଼ିସିନ ଷ୍ଟୋରରୁ ଆସିବ, ଯେତିକିଟି ଦରକାର ସେତିକି ବ୍ୟବହାର କରାଯିବ, ଅନ୍ୟ ଯାକ ମେଡ଼ିସିନ ପୁଣି ଥରେ ଫେରିଯିବ। ତୃତୀୟ ଶୋଷଣର ମାଧ୍ୟମ ହେଲା ଆଇସିୟୁ। ଲୋକଙ୍କୁ ଡରାଇବେ, କ୍ରିଟିକାଲ କଣ୍ଡିସନ କହିବେ, ତା ଲୋକ ଡରିଗଲା ପରେ ତାଙ୍କୁ ନେଇକରି ଆଇସିୟୁରେ ପୁରେଇ ଦେବେ ଏବଂ ଆଇସିୟୁରେ ଦିନକର ଆବଶ୍ୟକତା ଥିଲେ 10 ଦିନ ରଖିବେ। ଏପରିକି ଉଦାହରଣ ଅଛି, ଲୋକ ମରିଗଲା ପରେ ମଧ୍ୟ ଲମ୍ବା ବିଲ୍ ଆସୁଛି ଏବଂ ସେ
କିନ୍ତୁ ଅମିୟ ବାବୁ, ସ୍ବାସ୍ଥ୍ୟ ବିଭାଗର ତଦାରଖରେ ଦୁର୍ବଳତା କୋଉଠି ରହୁଛି କି, ଯାହାଫଳରେ ଏଇ ଯେଉଁ ସରକାରୀ ଯୋଜନା ବାସ୍ତବରେ ବାଟବଣା ହେଇଯାଉଛି, ଲୋକଙ୍କ ପାଖରେ ଠିକରେ ପହଞ୍ଚି ପାରୁନି, ଲୋକ ତାର ଫାଇଦା ନେଇପାରୁନାହାନ୍ତି, ଯେଉଁଥିରେ ମାଲାମାଲ ହେଉଛନ୍ତି ସେଇ ଯେଉଁ ବେସରକାରୀ ଡାକ୍ତରଖାନା ମାନେ?
ଦେଖନ୍ତୁ, ପ୍ରଥମେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଆମର ଆଡମିନିଷ୍ଟ୍ରେଟିଭ ଲୋକମାନେ ବ୍ୟବହାର କରୁଥିଲେ, ମାନେ ପରିଚାଳନା କରୁଥିଲେ, ମାନେ ଆଇଏଏସ୍, ଓଏଏସ୍ ମାନେ ଆର ମୁଖ୍ୟ ମୁଖ୍ୟ ଦାୟିତ୍ୱରେ ରହୁଥିଲେ। ତାପରେ ବହୁତ ଦାବି କଲେ ଯେ ନାଇଁ ନାଇଁ, ଏ କଥା ବୁଝିପାରୁନାହାନ୍ତି, ଆର ପରିଚାଳନା କରିପାରିବେନି, ତେଣୁ ଡକ୍ଟରମାନଙ୍କୁ ରଖାଯାଉ, ସିଏ ଭଲସେ ବୁଝିବେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏବଂ ସେମାନେ ଭଲସେ ପରିଚାଳନା କରିବେ। ତେଣୁ ପ୍ରତ୍ୟେକ ଜାଗାରେ ମୁଖ୍ୟ ମୁଖ୍ୟ ଜାଗାରେ ଡକ୍ଟର ଅଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟ ସବୁ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ, ଛୋଟ ଛୋଟ ହସ୍ପିଟାଲରେ ବି ହେଉଛି, ସବୁ ସହିତ ସେଇ ଡାକ୍ତରମାନେ ବି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସମ୍ପୃକ୍ତ। ତେଣୁ ଯଦି ବି କିଛି ଗୋଟେ ଘଟିଲା, ଯଦି ବି କିଛି ଗୋଟେ ଇନକ୍ୱାରି ହେବ, ଅଲ୍ଟିମେଟଲି ସେଇ ଡକ୍ଟରମାନେ କରିବେ ଯେଉଁମାନେ କି ତାଙ୍କର ବିରାଦରୀ। ତେଣୁ ସେଇ ଜାଗାରେ ଆପଣ ନ୍ୟାୟ କେମିତି ଆଶା କରିବେ, ଆପଣ କାର୍ଯ୍ୟାନୁଷ୍ଠାନ କେମିତି ଆଶା କରିବେ?
ଅମିୟ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି ଯେ ଆପଣ ଓଡ଼ିଶା ରୋଗୀ ଅଧିକାର ମଞ୍ଚର ସଭାପତି ଅଛନ୍ତି। ସରକାର ଯଦି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଯେଉଁ ହସ୍ପିଟାଲ ଗୁଡ଼ିକ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି, ତାହେଲେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଦେଖନ୍ତୁ, ଏଇ ସବୁ ଘଟଣାକୁ ଆମେ ବହୁ ପୂର୍ବରୁ ଉଠେଇ ଆସିଛୁ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଗୋଟେ PIL file ହେଇଛି।
ତେଣୁ ସେଇ ପିଆଇଏଲ୍ ମଧ୍ୟ ବର୍ତ୍ତମାନ ବିଚାରାଧୀନ ଅଛି। ଆମେ ବାଧ୍ୟ ହେଇକରି ଏଇ କଥାଟିକି ପୁଣି ଅପିଲରେ ଯୋଡ଼ିବୁ। ଆମର ପରବର୍ତ୍ତୀ ଯେତେବେଳେ ତାରିଖ ଆସିବ, ଆମେ ସେତେବେଳେ ଏଇ ଅଭିଯୋଗଟିକି ମଧ୍ୟ ଆମ ପୂର୍ବ ଅଭିଯୋଗ ସହିତ ଯୋଡ଼ିକିରି ପ୍ରାର୍ଥନା କରିବୁ ଯେ ନ୍ୟାୟାଳୟ ଏହାର ବିଚାର କରନ୍ତୁ।
ନିଶ୍ଚିତ ଭାବରେ ଆୟୁଷ୍ମାନ କେଳେଙ୍କାରୀ ଏ ଚେତାବନୀ ମନ୍ତ୍ରୀଙ୍କର ରହୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ପରବର୍ତ୍ତୀ ଆକ୍ସନ କ'ଣ ଗ୍ରହଣ କରାଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଅମୀୟ ଭୂଷଣ ବିଶ୍ୱାଳ, ସଭାପତି ଯେ ଓଡ଼ିଶା ରୋଗୀ ଅଧିକାର ମଞ୍ଚର ରହିଛନ୍ତି, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।